ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ଆଉ ଏରି ଭିତରେ ସବୁ ଦଳରୁ କର୍ମୀମାନେ ଲାଗିପଡ଼ିଛନ୍ତି ଦଳୀୟ ପ୍ରଚାରରେ। ସେଭଳି ଆଜି ହିନ୍ଦୋଳ ଗସ୍ତରେ ଆସି ହିନ୍ଦୋଳ ବିଧାନସଭା କ୍ଷେତ୍ର 7 ମାଇଲ ବହୁବର ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦାନ କରି ବିଜେଡି ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି ଭିକେ ପାଣ୍ଡିଆନ୍।
ଲୋକମାନଙ୍କର ତ ମନୋବଳ ବହୁତ ଉଚ୍ଚ, କିନ୍ତୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବପ୍ରତିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ଯେଉଁ ଯୁବ ସମାଜକୁ ଆଗକୁ ନେଇ ଆମର ପାର୍ଲାମେଣ୍ଟ ସଦସ୍ୟ ଭାବରେ ଡକ୍ଟର ରବୀନ୍ଦ୍ରନାଥ ସାମଲଙ୍କୁ ବାଛିଛନ୍ତି, ପ୍ରଥମେ ସେଇଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି। ଏବଂ ଆମର ଲୋକମାନେ ଏଠି ବହୁତ ଉଚ୍ଛ୍ୱସିତ ହେଇକି ଅଛନ୍ତି। ଆମେ 60ରୁ 70 ହଜାର ଭୋଟରେ ଦେଇକି ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରି ନିଶ୍ଚିତ ଭାବରେ କରିବୁ।
ଦେଖନ୍ତୁ, ହିନ୍ଦୋଳବାସୀ ତାଙ୍କର ମନ ସ୍ଥିର କରିସାରିଥିଲେ। ଆମେ ଜାଣିଛୁ ଯେ ଏଇଟା ବହୁ ମାତ୍ରାରେ ସେମାନେ ଦୁଇ ଶଙ୍ଖରେ ଭୋଟ ଦେବା ପାଇଁ ଦେଇଥିଲେ। ଆଜି ପାଣ୍ଡିଆନ ସାର୍ ଆସିଲା ପରେ ସେ ଆଜି ଦର୍ଶେଇ ଦେଲେ ଯେ ଆମେ ଏଠି ଏକ ମାନେ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ନାହାନ୍ତି। ଆମକୁ ଆମେ 50 କ'ଣ 60 ହଜାର ଭୋଟରେ ଜିତିବୁ ବୋଲି ଆମେ ଦୃଢ଼ ବିଶ୍ୱାସ ରଖିଲୁ ଆଜି।
ତେବେ ପାଣ୍ଡିଆନଙ୍କୁ ଦେଖିବାକୁ ହଜାର ହଜାର ଲୋକେ ଅପେକ୍ଷା କରିଥିଲେ। ଶେଷରେ ଭିକେ ପାଣ୍ଡିଆନ୍ ସଭାସ୍ଥଳକୁ ଆସି ଲୋକମାନଙ୍କୁ ଅଭିଭାଷଣ ଦେଇଥିଲେ। ନିର୍ବାଚନରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କୁ ବିପୁଳ ଭୋଟରେ ଜିତାଇବାକୁ ପାଣ୍ଡିଆନ ଜନସାଧାରଣଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ।
ଆଜି ଆଗ୍ରହ ସରକାର ଆସିଛନ୍ତି, ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସିଥିଲେ, ତାଙ୍କର ନିର୍ବାଚନୀ ସଭା କାର୍ଯ୍ୟକ୍ରମ କରିଯାଇଛନ୍ତି। ଆଉ ଲୋକଙ୍କର ସ୍ନେହ ଶ୍ରଦ୍ଧା ଯାହା ଜଣାପଡ଼ୁଛି, ମାହୋଲ ଅଛି, ଭଲ ଅଛି, ଲୋକଙ୍କର ଭଲ ପାଇବା ଅଛି। କାରଣ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କାମରେ ଦେଖେଇଛନ୍ତି ଆଉ କଥାରେ ନୁହେଁ, ସେଇଥିପାଇଁ ଲୋକଙ୍କର ଆଗ୍ରହ ଅଛି।
ଲୋକସଭା ପ୍ରାର୍ଥୀ ଅବିନାଶ ସେ ମଧ୍ୟ ଆସିଥିଲେ। ଆଜି ଆମର ପାଣ୍ଡିଆନ ସାର୍ ଯେଉଁ ଭଳିଆ ଆମର ପ୍ରଗତି କରିଛନ୍ତି, ସାରା ଓଡ଼ିଶାରେ ଆଜି ଯାହା କରିଛନ୍ତି, ଯାହା ସ୍କିମ୍ ନୂଆ ସ୍କିମ୍ ଦେଇଛନ୍ତି, ଆପଣ ଯେଉଁ ମ୍ୟାନିଫେଷ୍ଟୋ ଏବେ ଦେଇଛନ୍ତି 2 ଦିନ ତଳେ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝେଇଲେ ଯେ ଆମ ଲୋକମାନଙ୍କୁ ଆଉ ବିଜୁଳିର ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଗୋଟିଏ କଥା କହିଲେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି ଲୋକଙ୍କ ପାଇଁ ହେଇଥିଲା, ଯେଉଁ ଗରିବ ଲୋକଙ୍କ ପାଇଁ ହେଇଥିଲା, ଏଇଟା ସମସ୍ତଙ୍କ ପାଇଁ ଖୋଲି ଦିଆଗଲା। ସାରା ଓଡ଼ିଶାର ଲୋକ ଏ ସୁବିଧା ସୁଯୋଗ ପାଇବେ। ଏଭଳିଆ ବହୁତ ସ୍କିମ୍ ଯେଉଁ କରିଛନ୍ତି ଆଗାମୀ ଦିନରେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।